ତମେ ବାବୁ ଏଇ ମେଡ଼ିସିନ ଖାଇବ, ତମର ରୋଗ ଛାଡ଼ିଯିବ। ଛାଡ଼ିଗଲା ପରେ ଆଉ ହବନି।
ହଁ, ଗ୍ୟାରେଣ୍ଟି ନାହିଁ।
ସେଥିପାଇଁ ଏଇ ମେଡ଼ିସିନଟା ଖାଇବାକୁ ପଡ଼ିବ। ଏଇ ଆଣ୍ଟିବାୟୋଟିକ୍ ଖାଉଥିଲ, ପ୍ରୋବାୟୋଟିକ୍ ଖାଇବ ଆଣ୍ଟିବାୟୋଟିକଟାକୁ କାଟିବା ପାଇଁ। ତା ସହିତ ବଡ଼ିରେ ସପ୍ଲିମେଣ୍ଟ ନେବ।
ବୁଝିଗଲି।
ତ ସପ୍ଲିମେଣ୍ଟଟା କ'ଣ? 1,25,000 ମନ୍ତ୍ର ହେଲା। ଗୋଟେ ଲୋକ ପାଖରେ ଟାଇମ୍ ନାହିଁ। ତାକୁ ଆମେ କହିଲୁ ଯେ ମିନିମମ୍ 1,25,000 ଜପ କର, ତୁ ଆ, ଆମେ ପୂଜା କରିଦେବୁ। କହିଲା, ମୋ ପାଖରେ ଟାଇମ୍ ନାହିଁ ଗୁରୁ। ଟାଇମ୍ ନାହିଁ ତ ତୁ ଯା, ତୁ ତୋ କାମ ଦେଖେ, ଆମକୁ ଧରେ ହଇରାଣ କରନା। ନାଇଁ, ମୋର କରିବାର ଅଛି। ତ ବାମୁଣକୁ ଦେ। ଗୋଟେ ବାମୁଣ ଆଜି ଦିନକୁ 5,000 ତଳକୁ କଥାବାର୍ତ୍ତା ନାହିଁ। 5,000 ନେଲେ ଜପ କରିବ। ହେଲା? ତ 1,25,000 ଜପ କରିବା ପାଇଁ ଯଦି ତୁ ବସେଇବୁ, ତାହେଲେ ସେ ତାକୁ କମ୍ ସେ କମ୍ ଯେତିକି ଦିନ ଲାଗିବ ସେତିକି 5,000। ସିଏ 2 ଦିନରେ କରୁ, 5 ଦିନରେ କରୁ, 10 ଦିନରେ କରୁ, ତା ଉପରେ।
ସେଇଟା ତା ଉପରେ।
ତ ପଇସା ହଗିବୁ। ଆଚ୍ଛା, ସିଏ ବାମୁଣ ଜପ କରିବ ନ କରିବ ତାର କିଛି ଗ୍ୟାରେଣ୍ଟି ସିଏ ତ ମୁହଁ ମାଳା ଧରିକି ପୁଟୁ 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 କରୁଛି।
ନାହିଁ।
ହେଲା? ଆଚ୍ଛା, ଆଜିକାଲି ବାମୁଣମାନେ ଜାଣିଛନ୍ତି ଜପ କଲେ ସେମାନେ ମରେଇବେ, ତାଙ୍କର ଫାଟିବ। କାହିଁକିନା ସିଏ ଡାକୁଛନ୍ତି, ତୋ ଗ୍ରହଟା ମୋ ଆଡ଼କୁ ଆ, ତୋ ଗ୍ରହଟା ମୋ ଆଡ଼କୁ ଆ। ତେଣୁ ସହଜେ କେହି କରନ୍ତିନି। ତ ତୁ ତେ କରିକି ତୋତେ ଫାଇଦା ମିଳିବନି। ତା ବଦଳା
ନିଜେ କାହିଁ ନ କରିବେ?
ତୁ ଯଦି 1,25,000 ପ୍ରତିଦିନ ଦୀପ ଜଳେଇକି ଜପଟା କଲୁ, ତତେ ବି କିଛି ମିଳିଲା, ଯିଏ ବତେଇଲା, ମୁଁ ବତେଇଲି, ମୋତେ କିଛି ମିଳିଲା, ତୋର ବି କଲ୍ୟାଣ ହେଲା। 1,25,000 ଟାର୍ଗେଟ କଲୁ, ମୁଁ ପୂଜାଟା କରିଦେବି। କିନ୍ତୁ ମହାରୁଦ୍ରାଭିଷେକ କରିବା ପାଇଁ ହେଲେ 11ଟାକୁ 11 ଲକ୍ଷ ଦେବୁ। ଠିକ୍ ଅଛି। ଆଚ୍ଛା, 11 ଲକ୍ଷ ତ ମଜାକ ନୁହଁ। ଗୋଟେ ଲୋକକୁ 11 ଲକ୍ଷ ଜପ କରିବା ପାଇଁ, ଗୋଟେ ଗୃହସ୍ଥ ଲୋକକୁ କିଛି ନହେଲେ ବି 12 ବର୍ଷ ଲାଗିବ କି ତାଠୁ ବେଶୀ ଲାଗିବ। ତ ସେଥିପାଇଁ ଆମେ କ'ଣ କଲୁ ନା, ଆମେ କହିଲୁ ଯେ ତମର ପୂଜାଟା ସାରି ଦେଉଛୁ, ବଟ୍ ତମେ ଆଗକୁ ପ୍ରୋବାୟୋଟିକ୍ସ ଆଉ ସପ୍ଲିମେଣ୍ଟ ହିସାବରେ ଏ ମନ୍ତ୍ରକୁ ଏତିକି ଦିନ ଟାଣିବ। କିମ୍ବା କାହାକୁ ଦେଖିଲୁ ଯେ କୁହାଗଲା ଯେ ପୂଜାଟା କଲେ ବର୍ତ୍ତମାନ ତାର ଅଭିଷ୍ଟଟା, ଇଚ୍ଛାଟା ପୂର୍ଣ୍ଣ ହେଇଯିବ, ବଟ୍ ତାପରେ ତମକୁ ବଞ୍ଚିଥିବା ଯେ ଏଇ ମନ୍ତ୍ର ଜପିବାର ଅଛି। ତମର ଜୀବନ ମନ୍ତ୍ର ହେଲା ଏଇଟା। ଯଦି ଭଲ ଫଳ ଚାହୁଁଛ। କାହିଁ ମନ୍ତ୍ର ଜପିବୁ? ଦେଖ, ଶନି ପଞ୍ଚମରେ ବସିଲା, କେତୁ ସହିତ ବସିଲା। ଯେତେ ଦିନ ଯାଏ ବସିଛନ୍ତି, ଗୋଟେ କ୍ଲକ୍ ୱାଇଜ୍ ବୁଲିଲା, ଗୋଟେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିଲା।
ହଁ, ଉଲ୍ଟା ଉଲ୍ଟା ଦି ଜଣ।
ପେଟରେ ଦୁଇଟା ପ୍ଲାନେଟ୍ ବସିଲେ, ହୃଦୟରେ ଦୁଇଟା ପ୍ଲାନେଟ୍ ବସିଲେ, ଘାଣ୍ଟିବେ ପକେଇ। ଏଇଭଳିଆ ଲୋକଙ୍କର ପେଟ ଘଣ୍ଟା ରୋଗ। ଏଇଭଳିଆ ଲୋକଙ୍କର ପେଟରେ କୌଣସି ନା କୌଣସି ପୋକ ଥାଏ। ଏଇଭଳିଆ କିଛି ବ୍ୟାକ୍ଟେରିଆ ଯେଉଁଟା ଲାଇଫ୍ ଲଙ୍ଗ୍ ପ୍ରୋବ୍ଲେମ୍ ପକାଏ। ତ ତାଙ୍କୁ ଆମେ କ'ଣ କହିବୁ?
ପାଇଲ୍ସ ବାପାଙ୍କର ବାହାରିଥିଲା।
ହଁ, ସେ ଦୁନିଆ ବାହାରିବ ତାର ହିସାବ। ତ ତାଙ୍କୁ ଯଦି ଏଇ ମନ୍ତ୍ରଟା ଦିଆଗଲା ଏବଂ ମନ୍ତ୍ରରେ ମଝି ମଝିରେ ସେମାନେ ଟିକେ ଯଜ୍ଞ କରୁଛନ୍ତି, ସେଇ ଏନର୍ଜିଟା ଡେଷ୍ଟ୍ରୟ ହେଇଯିବ। ସେ ଏନର୍ଜି ଏଗ୍ରାଭେଟ୍ ହେବାକୁ ଦେବୁନି। ଏବେ ଜଣକୁ ଏବେ କହିଲୁ କିଡ଼ନୀ ଫେଲିଓର, କ୍ୟାନ୍ସର, ଆଉ କ'ଣ କହିଲୁ, ଲିଭର। ତା ଜାତକରେ ସେମିତି ଲେଖା ହେଇଥିଲା ବେଳେ ହେଲା ନା ରୋଗଟା ହେଇଗଲା?
ଲେଖା ହେଇଥିବ।
ଲେଖା ହେଇଥିଲା। ଯଦି ସିଏ ସେଇଟା ଆଗରୁ ଦେଖିକି ଯଦି ପୂଜା ପାଠ କରିଦେଇଥାନ୍ତା, ବାମୁଣକୁ 50-60 ହଜାର, ଲକ୍ଷେ ଟଙ୍କା ଦେଇକି, ଏବେ ସମରେ କେତେ ଟଙ୍କା ପଡ଼ୁଛି କିଡ଼ନୀ ଫେଲିଓର ପାଇଁ?
ମିନିମମ୍ 2-4 ଲକ୍ଷ ଟଙ୍କା।
2-4 ଲକ୍ଷ ଟଙ୍କା। ଲିଭରରେ 12 ଲକ୍ଷ ଟଙ୍କା। କ୍ୟାନ୍ସରରେ ତ କହିବାର ନାହିଁ। ଘର ଦ୍ୱାର ଜମିବାଡ଼ି ସବୁ ବିକ୍ରି ହେଇଯିବ। ବିକ୍ରି ହେଇନଥାନ୍ତା? କିନ୍ତୁ ସିଏ କହିଲା, ଏଗୁଡ଼ା ସବୁ ଅନ୍ଧବିଶ୍ୱାସ, ଏଗୁଡ଼ା ସବୁ ଆମେ ମାନୁନୁ, ଆମେମାନେ 21ୱୀ ସଦୀର ଲୋକ, ଆମେ ସାଇନ୍ସ। ତ ମରଯା, ଆମ ପଛରେ କାହିଁ ପଡ଼ିଲ? ମୋର ବହୁତ ଇଚ୍ଛା ହୁଏ ଏମାନଙ୍କ ପାଇଁ ଗୋଟେ ସେପାରେଟ୍ ଯଜ୍ଞ ସ୍ଥାନଟେ ବନେଇବି, କିନ୍ତୁ ଏମାନେ ମାନିବେନି କି ଶୁଣିବେନି ନା। ଏମାନେ କହିବେ ଆମେ 12 ଲକ୍ଷ ଦେବୁ, ସମ୍ ହସ୍ପିଟାଲ ପାଖରେ ଲଜ୍ ଦିନକୁ 12,000 1000 ଟଙ୍କା ଦେବୁ, କିନ୍ତୁ ବାମୁଣକୁ ଦେବୁନୁ, ଆମେ ପୂଜା କରୁନୁ। କରୁନୁ ହେଲେ ଆମେ କ୍ୟଁ କରୁ? ନ କର, ଡକ୍ଟର ପାଖକୁ ଯା।
ଆଚ୍ଛା ଗୁରୁଜୀ, ଗୋଟେ କଥା ମୁଁ ପଚାରିଥାନ୍ତି। ଯେଉଁ କହିଲେ ଯେଉଁ ଆମର ଯେଉଁ ଭାତ ଯେଉଁ ଆଣିବେ, ଯେଉଁ ଚାଉଳ ଅନ୍ନ, ତାକୁ ଡେଲି ଡେଲି ଆମ ମିଶିରି ସହିତ ତୁଳସୀ ସହିତ ଖାଇବେ। ତୁଳସୀ ତ ଆମ ପତ୍ର ଅଛି ବାଡ଼ିରେ।
ନା, ସେ ତୁଳସୀ ନାହିଁ।
ଆଉ କ'ଣ?
ଠାକୁରଠୁ ଯୋଉ ମାଳା ଗୁଡ଼ା ବାହାରିବ।
ଓ, ଠାକୁରଙ୍କ ଯେଉଁ
ଜଗନ୍ନାଥଙ୍କ ପାଖରୁ ମାଳା ବାହାରିବ ନା।
ଆଚ୍ଛା, ସେଇଟା ତ ଶୁଖି ଯାଇଛି ବାବୁ।
ସେ ହଁ, ଆଉ କ'ଣ? ଶୁଖିବାଟା ତ ଶୁଖେଇକି ତ ଖାଇବୁ, ଆଉ ଶୁଖା ଖାଇବ।
ମନେକର ସେଟା ସରିଗଲା ମନେକର।
ଆଉ ଆଣିବ।
ମାନେ
ଏଇଟା ଏଇ ଗୋଟିଏ ଗୋଟିଏ ଅବଢ଼ା ଆଣିଲା ମାନେ ତୁମ 3 ବର୍ଷର ଡୋଜ୍, ପୁଣି 3 ବର୍ଷ ପାଇଁ ଆଣିବ।